ଆପଣମାନଙ୍କୁ କହିବାକୁ ଚାହେଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଦେଇ ଆପଣ ଆସିଲେ ରାଜନଗର ପଡ଼ିବ। ଆଉ ସେ ରାଜନଗର ସାତଭାୟା ଏବଂ ଯେଉଁ ଭିତରକନିକା ରାସ୍ତା ଅଛି, ସେ ପାଖରେ ରାଜନଗର ବଜାରର ଯେଉଁ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ସାମ୍ନାରେ ଗୋଟେ ନୂଆ ସୋରୁମ୍ ଆଜି ଖୋଲିଛି। ଏଇଟା ଜୟ କମ୍ପାନୀର ସେ ସୋରୁମ୍ଟା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଓମିକ୍ରନ୍ ସମୟରେ ଏବଂ କରୋନା ସମୟରେ ଆପଣ ଜାଣିଥିବେ, ଭାରତ ବର୍ଷରେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଲୋକମାନଙ୍କ ପାଖରେ ପଇସା ନାହିଁ ପେଟ୍ରୋଲ ପକାଇବାକୁ। ଲୋକମାନେ ବହୁତ ଚାକିରି ଛାଡ଼ି ବି ବାହାରୁ ଆସିଛନ୍ତି। ଇଏ ଅବସ୍ଥାରେ ଆମକୁ ଅର୍ଥନୈତିକ ଅବସ୍ଥା ସୁଧାରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ପେଟ୍ରୋଲ ଯେଉଁ ଉଚ୍ଚା ଦାମ ଅଛି, ତାକୁ ଖରିଦି କଲେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସେ ପଇସା ଯେତିକି ଆପଣ ରୋଜଗାର କରୁଥିବେ, ଅଧିକା ଖର୍ଚ୍ଚ ହେବ। ଆଉ ଇଏ ଯେଉଁ ଆଜି ଏଠି ଯେଉଁ ସୋରୁମ୍ ଖୋଲିଛି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ଜଷ୍ଟ ବ୍ୟାଙ୍କ ପାଖରେ ଏଇଟା ଖୋଲିଛି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଇଏ ଯେଉଁ ଗାଡ଼ି ଆପଣ ଖରିଦି କରିବେ ଆଉ ସ୍କୁଟି ମୁଁ ଦେଖାଉଛି ଆପଣଙ୍କର ଏଇଟା ସ୍କୁଟି ଅଛି। ଆଉ ଏଇଟା ଜୟ କମ୍ପାନୀର। ଆପଣ ତାର ଦାମ ରହିଛି, ପ୍ରାଇସ୍ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ 15-20 ହଜାର ଟଙ୍କା ନିଶ୍ଚିତ ଭାବରେ କମ୍ ଅଛି। ଯେଉଁଠି ଆପଣ ପେଟ୍ରୋଲର ସ୍କୁଟି ଖରିଦି କରୁଛନ୍ତି, ଏଠି 15-20 ହଜାର ଦାମ କମ୍ ରହିଛି। ଏ ପାଖରେ ଆପଣମାନେ ଦେଖନ୍ତୁ, ଆଜି ନୂଆ ବର୍ଷ, ନୂଆ ବର୍ଷରେ ଏଠି ଖୋଲା ହେଇଛି ରାଜନଗରରେ। ଆପଣମାନେ ଦେଖିପାରୁଥିବେ, ମୁଁ ତା ଭିତରକୁ ଆପଣଙ୍କୁ ନେଇଯାଉଛି। ଆଉ ଯେଉଁ ପୂଜା ଚାଲିଛି, ଆପଣମାନେ ଦେଖନ୍ତୁ, ଏଇଟା ପୂଜା ହେଉଛି ପ୍ରଥମ ଥର ପାଇଁ। ଏଇଠି ଅଛନ୍ତି ତାର କର୍ମକର୍ତ୍ତା ସମସ୍ତେ ଯେଉଁମାନେ ଅଛନ୍ତି, ତାର ପ୍ରୋପାଇଟର ଏବଂ ଅନ୍ୟମାନେ ଯେଉଁ ବନ୍ଧୁବାନ୍ଧବ, ତାଙ୍କର ଯେଉଁ ପଡ଼ିଶା ସହଯୋଗୀ ସମସ୍ତେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟେ ରାଜନଗର ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି, ପଟ୍ଟାମୁଣ୍ଡେଇ ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ଆପଣମାନେ ତେଲ ଖର୍ଚ୍ଚକୁ ବଞ୍ଚେଇବାକୁ ଏଠି ଆସନ୍ତୁ, ସ୍କୁଟି ଖରିଦି କରନ୍ତୁ। ଏବଂ ମୁଁ କହିବାକୁ ଚାହେଁ, ଗୋଟେ ବଡ଼ ସମସ୍ୟା ହେଉଛି ଯେ ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯେତେ ଅସୁବିଧା ହେଉଛି, ଆଉ ଇଏ ସବୁଠାରୁ ବଡ଼ କଥା ହେଉଛି ୟାର ଡ୍ରାଇଭିଂ ଲାଇସେନ୍ସ ନାହିଁ। ଆପଣଙ୍କର ଲାଇସେନ୍ସ ଆଉ କରିବାକୁ ପଡ଼ିବ ନା। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। ଆଜିକାଲି ଯେଉଁ ଯୁବବର୍ଗ ଅଛନ୍ତି, ଆପଣମାନେ ଦେଖିବେ, ଯେଉଁମାନେ କଲେଜ ପଢ଼ୁଆ ପିଲା, ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ତାଙ୍କର ଏଇ ଇଲେକ୍ଟ୍ରିକ୍ ସ୍କୁଟି ପ୍ରତି ଆଗ୍ରହ ରହିଛି। ମୁଁ ଆଶା କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ଆଉ ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ରାଜନଗର ଏଇ ବଜାରକୁ ଆସିବେ, ଆସିକି ଆପଣଙ୍କ ଇଲେକ୍ଟ୍ରିକ୍ ସ୍କୁଟି ଖରିଦି କରିବେ। ଆଉ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ନବବର୍ଷର। ଜୟ ଜଗନ୍ନାଥ।